ଘଣ୍ଟା ଦେଖୁନ୍ ଫ୍ରେଣ୍ଡସ୍, 3 ବାଜିଛେ ଗୁରୁବାର ଦିନର। ତ ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ। ଏ ଗୁରୁବାର ଦିନ ଭିଡ଼ିଓ ଫ୍ରେଣ୍ଡସ୍। ମୁଇଁ ଚିଟା ଗାଧଲି ବୁଡ଼ିଲି କାମ 2 ବଜେରୁ ମୁଇଁ ଉଠିଲି ଆଉ ଗଧା ବୁଡ଼ା କାମ ଧାମ ସାରିକିରି ଗଧା ବୁଡ଼ା କରୁନ୍ କରୁନ୍ 3 ବାଜିଗଲା। ତ ସେଟା ପିଠଉ ପୁଠା ବି ସବୁ ବାଟିଲି ସିଲବୁଢ଼ାରେ। ତାପରେ ମୁଇଁ ବାହାରକେ ପଲେଇ ଆସିଲି ଝୁଟି ପକାବାର୍ ଲାଗି। ଆଉ ବହୁତ ଅନ୍ଧାର ହେଇଥିଲା ଫ୍ରେଣ୍ଡସ୍, 3 ବାଜିଥିଲା। ରୋଡ଼େ ବାଟେ ଘାଟେ କେହି ବି ନେଇ ଥାଇ। ଆଉ ଆମର୍ ଘର୍ ପୁରା ରୋଡ଼ ସାମ୍ନା ସାମ୍ନି ଅଛେ, ପୁରା ରୋଡ଼ ପୁରା ଛିନା ହେଇକିରି ଥିଲା। ତ ମୁଇଁ ଆସିନି ଆଉ ଏଟା ଝୁଟି ପକଉଛେଁ। ଝୁଟି ପକେଇ ସାରିଲା ପରେ ମୁଇଁ ଆସିକରି ପୂଜା କର୍ମି ବାହାରେ ଫେର୍। ଆଉ ଫ୍ରେଣ୍ଡସ୍, ମୁଇଁ ବୁଧବାର ଦିନ ସନ୍ଧ୍ୟାରେ ମୁଇଁ ଝୁଟି ନାଇଁ ପକାଏଁ। ସମସ୍ତେ ପକାସନ୍, କିନ୍ତୁ ମୁଇଁ ନାଇଁ ପକାଏଁ, ମୋତେ ଭଲ୍ ନାଇଁ ଲାଗେ। ମୁଇଁ ଗାଧି ବୁଡ଼ି କରି ଗୁରୁବାର ଦିନେ ଏକା ଗାଧି ବୁଡ଼ି କରି ମୁଇଁ କଞ୍ଚା କପଡ଼ାରେ ଝୁଟି ପକାସି, ଚାହେ ସେଟା ଯେତେବେଲେ ବି। ସେଥିର୍ଲାଗି ଏକା ମୁଇଁ ଟିକେ ଜଲ୍ଦି ଉଠ୍ସି, 2, 2:30, 1:30 ବି ବାଜି ଯାଏସି, ସେନ୍ତା ମୁଇଁ ଉଠ୍ସି ମଗଶିର ମାସ ଗୁରୁବାର ଆସିଲେ। ଆଉ ମୁଇଁ ବୁଧବାର ଦିନେ କାଁ ହେଲା ଯେ ନାଇଁ ପକାଏ ନା, ମୋତେ ଭଲ୍ ନାଇଁ ଲାଗେ। ଦେଖୁନ୍, ମୁଡ଼କାନ ଚଢ଼ିଥିଲେ ବି ବୁଧବାର ଦିନେ ତ ବାଧ୍ୟ ସେ ପିଆଜ ଲେସୁନ୍ ସବୁ ରନ୍ଧା ବଢ଼ା ଖାଇବ, ଆଉ ଫେର୍ ସେ ମୁଡ଼େ ଏକା ସବୁ କର୍ବ, ତ ମୋତେ ସେଟା ସଫା ନାଇଁ ଲାଗେ। ଆଉ ଯଦି ବୁଧବାର ଦିନେ ପକାବାର୍ ଥିଲେ, ଯଦି ମୁଡ଼କାନ ଛିଟି ଗାଧିଛ, ସେଦିନ ବି ପିଆଜ ଲସୁନ୍ କିଛି ନେଇ ଖାଇବାର୍ କଥା। ଆଉ ସେନ୍ତା ତ ସମସ୍ତେ ନେଇ କରନ୍ ସେଦିନ, ଆଉ କିଏ ବୁଧବାର ଦିନ କିଏ ମାନୁଛେ କେଁ? ତ ଫ୍ରେଣ୍ଡସ୍, ମୁଇଁ ସେଥିର୍ଲାଗି ମୋତେ ଭଲ୍ ନାଇଁ ଲାଗେ। ସେ ମୁଡ଼େ ଫେର୍ ଉଷୁନା ଭାତ ଖାଇଥିବ, ପିଆଜ ଲସୁନ୍ ଖାଇଥିବ, ଆର୍ ଫେର୍ ଝୁଟି ପକାବାର୍ ଲାଗି। ତ ମୁଇଁ ସବୁବେଲେ ମୁଇଁ ଏନ୍ତା ଗୁରୁବାର ଦିନ ରାତିନୁ ଏକା ଉଠିକରି ଗାଧି ବୁଡ଼ିକରି କଞ୍ଚା କପଡ଼ାରେ ମୁଇଁ ପିଠ ବାଟିକିରି ମୁଇଁ ଗୁରୁବାର ଦିନ ରାତିନୁ ଏକା ମୁଇଁ ଝୁଟି ପକାସି ପାହାନ୍ତିଆ 3 ବଜେନୁ। ତ ଫ୍ରେଣ୍ଡ, ଦେଖୁନ୍, ମୋର୍ ଝୁଟି କମ୍ପ୍ଲିଟ୍ ହେଇଗଲା। ମୁଇଁ ଏତେ ଭଲ୍ କାଟି ନାଇଁ ଜାନେ ଫ୍ରେଣ୍ଡସ୍, ମୋର୍ ଝୁଟି ଏତେ ଭଲ୍ ନାଇଁ ହୁଏ। ଯେନ୍ତା ଜାଣିଛି ଟେଢ଼ା ମେଢ଼ା ଯେନ୍ତା ଜାନିକଛେ ସେନ୍ତା କାଟ୍ସି, ଆଉ ମୋର୍ କ୍ଲିୟର୍ ନାଇଁ ହୁଏ। ତ ଦେଖୁନ୍, ମୁଇଁ ଝୁଟି ପକେଇ ସାରିଲା ପରେ ଏଇଟା ବାହାରକେ ପଲେଇ ଆସିନି ପୂଜା କରବାର୍ ଲାଗି। ବହୁତ ଅନ୍ଧାର ହେଇଥିଲା। ତ ସେତେବେଲେ ମୋର୍ ଝିଅ ବି ଉଠି ଯାଇଥିଲା। ତ ସେଟାକେ ଟିକେ ଚାଲ୍ ସୁଟିଂ କରବୁ ବଏଲି, ତ ଝିଅ ଆସିକରି ଏଇଟା ସୁଟିଂ କରୁଛେ। ଆଉ ବାହାରେ ଏଇଟା ମୁଇଁ ପୂଜା କରୁଛେଁ ଫ୍ରେଣ୍ଡ। ତାପରେ ବାହାରେ ପୂଜା କରିକି ଯାଇ ସାରିଲା ପରେ ମୁଇଁ ଭିତରେ ପୂଜା ପାଠ କର୍ମି। ତ ଦେଖୁନ୍, ଏଇଟା ମାଆଙ୍କୁ ମୁଇଁ ବରି ନଉଛେଁ, ଲକ୍ଷ୍ମୀ ମାଆଙ୍କୁ ବାହାରୁ। ଆଉ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିବେ ଫ୍ରେଣ୍ଡସ୍। ତ ଗୋଟେ କଥା ଫ୍ରେଣ୍ଡସ୍, ଆପଣ ଯେତେବେଲେ ବି ଦୁଆର ସାମ୍ନାରେ ଝୁଟି ପକାବେ, ସବୁବେଲେ ଗାଈର ପାଦ ଚିହ୍ନ ଏକା ପକାବେ। କାଁ ହେଲା ଯେ ନା ଗୋମାତାର ପାଦ ଚିହ୍ନ ଆଗ ପଡ଼ବାର୍ କଥା ବୋଲସନ୍। ତ ଆପଣ ଗୋମାତାର ଏକା ପାଦ ଚିହ୍ନ ପକାବେ, ତାରପରେ ଯେନ୍ତା ପାଦ ଚିହ୍ନ ପକେଇକି ଝୁଟି ପକାତେ ଗଲେ ବି ଚଲବା। କିନ୍ତୁ ପ୍ରଥମ ଦ୍ୱାରେ ଗୋମାତାର ପାଦ ଚିହ୍ନ ଏକା ଝୁଟି ପକାବେ ଫ୍ରେଣ୍ଡସ୍। ତ ମୁଇଁ ସେନ୍ତା କରସି, ମୁଇଁ ଗୋମାତାର ପାଦ ଚିହ୍ନ ଏକା ଝୁଟି ପହଲା ପକାସି। କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାପରେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଫ୍ରେଣ୍ଡ, ଏଇଟା ତ ପହଲା ଗୁରୁବାର ମଗଶିର ମାସ। ଆମର ପଶ୍ଚିମ ଓଡ଼ିଶାରେ ସମସ୍ତେ କରସନ୍ ପହଲା ପାଲିରୁ, କିନ୍ତୁ ଯେନ୍ ମାନେ ଆମର୍ ଭୁବନେଶ୍ୱର କଟକ ସାଇଡ଼୍ ଯେନ୍ ମାନେ ଯେତେ କଟକିଆ ଟାଇପ୍ର ଅଛନ୍, ସେମାନେ ତାଙ୍କର୍ ମାନେ ଯେନ୍ତା ରଜ ସେନ୍ତା ପ୍ରଥମାଷ୍ଟମୀ ଅଛେ। ତ ସେମାନେ ପ୍ରଥମାଷ୍ଟମୀ ସରିଲା ପରେ ଯେ ସେମାନେ ମାନେ ଲକ୍ଷ୍ମୀ ବସାସନ୍, ଗୁରୁବାର କରସନ୍, କିନ୍ତୁ ଏନ୍ତା ମାଣ ନେଇ ବସନ୍, ଝୁଟି ନେଇ ପକନ୍ ଆମର୍ ମାନଙ୍କର୍ ଭଲିଆ। ଆଉ ସେମାନେ ଇ ଗୁରୁବାରକେ ନେଇ ଗିନ୍ତି ନାଇଁ କରନ୍। ସେମାନେ ପ୍ରଥମାଷ୍ଟମୀ ପରେ ଯେ ମାନେ ଯେନ୍ ଗୁରୁବାର ପଡ଼୍ସି, ସେ ଗୁରୁବାର କରସନ୍ ଆଉ ସେ ଗୁରୁବାରନୁ ଗିନ୍ତି କରସନ୍। କିନ୍ତୁ ଆମ ପଶ୍ଚିମ ଓଡ଼ିଶାରେ ଆମେ ତ ପ୍ରଥମାଷ୍ଟମୀ ଆମର୍ ନାଇଁନ, ତ ଆମେ ନେଇ କରୁ। ଆମେ ପହଲାରୁ ଏକା ଆମେ ଗୁରୁବାର କରସୁଁ। ତ ଦେଖୁନ୍, ମୁଇଁ ଏଇଟା ପୁରା ଦୁଆରୁ ମାଆଙ୍କୁ ବନ୍ଦେଇକିରି ନେଉଛେଁ, ପୂଜା କରିକିରି ଚାଉଳ, ସିନ୍ଦୁର, ଫୁଲ ଦେଇକିରି ମାଆଙ୍କୁ ବରି ନଉଛେଁ ମୁଇଁ ଘରକେ। ତ ମୁଇଁ ଏନ୍ତା କରି ପୂଜା କରସିଁ ଫ୍ରେଣ୍ଡସ୍। ସିନ୍ଦୁର ଚାଉଳ ଦେଇକିରି ମୁଇଁ ଘର ବାହାରୁ ପୁରା ମାଆଙ୍କୁ ସବୁ ପାଦରେ ଦେଇ ଦେଇକିରି ମାଆଙ୍କୁ ବରି ନେସି। ଆଉ ମୁଇଁ ଏନ୍ତା କରି ଏକା ପୂଜା କରସି। ବହୁତ ପୁରା ଦୁଆର ବହୁତ ଭିତରକେ ଆସ୍ଲା ବେଲକେ ବହୁତ ଟାଇମ୍ ହେଇଯାଏସି, ଯେହେତୁ ଦୁଆର ପୁରା ରୋଡ଼େ ଅଛେ। ରୋଡ଼ନୁ ଘରକେ ଆସ୍ଲା ବେଲକେ ପୁରା 5 ମିନିଟ୍ ହେଇଯାଏସି, ହେତେ ମାନେ ଇଏ ଅଛେ। ଏଇଟା ପୂଜା ଘରକେ ମୁଇଁ ଆସିଗଲି ମାଆଙ୍କୁ ବରଣ କରିକିରି। ଆଉ ମାଆଙ୍କୁ ଫେର୍ ଖଟଲିରେ ବି ସିନ୍ଦୁର ଚାଉଳ ଟିକେ ପୂଜା କରି ଆଇଲାଟା ଟିକେ ପକେଇ ଦେସି ମାଆଙ୍କ ଠାନେ। ମାଆଙ୍କୁ ମୁଇଁ ଗାଧି ଗୁଧା କରି ବସେଇ ସାରିଲିନ ଫ୍ରେଣ୍ଡସ୍, ଗୁଧେଇ ଗୁଧା କରି ମାଆଙ୍କୁ, ସରି, ନୂଆ କପଡ଼ା ବସ୍ତ୍ର ସବୁ ପିନ୍ଧେଇକରି ମାଆଙ୍କୁ ଗୁଧେଇ ଗୁଧା କରି ବସେଇଥିନି। ତାପରେ ଯେ ବୁଧବାରକେ ପୂଜା କରି ଯାଇଥିନି। ତ ଦେଖୁନ୍, ଏବେ ମୁଇଁ ପୂଜା କରିଦଉଛେ ଘରେ ବି, ମାଆଙ୍କୁ ଦୀପ ଜାଳି ଦେଇଛେଁ। ଆଉ ମୋବାଇଲଟା ମୁଇଁ ତଲେ ରଖିଥିନି, ତ ମାନେ କ୍ୟାପଚର୍ କରି ନାଇଁ ହେଲା ପୂଜାରଟା। ଆଉ ମୋର୍ ଜାଗର ବଡ଼୍ ଅଛେ। ଆଉ ଯେନେ ମାଆଙ୍କୁ ବସେଇଛେଁ, ସେଟା ପୂଜା ଘରେ ଏକା ବସେଇଛେଁ, ସେନ୍କେ ମାନେ ଲାଇଟ୍ ନେଇ ଯାଏ ବଲ୍, ଯେହେତୁ ଟିକେ ଭିତରେ ସ୍ଲାବ୍ରେ ଅଛେ, ତ ସେଥିର୍ଲାଗି ଟିକେ ସେଟା ଅନ୍ଧାର ଦିଶୁଛେ ମାଆଙ୍କର ସ୍ଥାନଟା, ଲକ୍ଷ୍ମୀ ଖଟୁଲିଟା। ତ ମୁଇଁ ଏଇଟା ପୂଜାପୂଜି ସବୁ କରିଦେମି। ତାର୍ପରେ ମୁଇଁ ଯାଇକିରି ଫେର୍ ରନ୍ଧା ବଢ଼ା କଲେ ଯେ ମାନେ ଭୋଗ ରାଗ ଫେର୍ ରାନ୍ଧ୍ମି। ଯେହେତୁ ସାର୍ ଫେର୍ ସ୍କୁଲ୍ ଯିବେ 9 ବଜେରୁ, ତ ଲେଟ୍ ହେଇଯିବା ବୋଲିକରି ମୁଇଁ ବେଲେ ଉଠିକରି ସବୁ ପୂଜା ପାଠ, ରନ୍ଧାବଢ଼ା ଏକଲା ଜଣେ କରବାକେ ପଡ଼୍ସି। ତ ମୁଇଁ ସବୁ କରୁଛେଁ। ତ ମାଆଙ୍କୁ ଏଇଟା ପୂଜା ଦୀପ ଧୂପ ଚଢ଼େଇ ଦେଇଦେମି, ଫଲ ଚଢ଼େଇଦେଲି। ଆଉ ମୁଇଁ 10ଟା ଫଲ ଚଢ଼ାସି, 10 ପ୍ରକାର ଫଲ। ଦୀପ ଧୂପ ଜାଳିକିରି ଫଲ ଚଢ଼େଇଦେନି। ତାର୍ପରେ ମୁଇଁ ଯାଇକିରି ଭୋଗ ରାଗ ବନାମି। ତ ଫ୍ରେଣ୍ଡ, ଭୋଗରେ ପ୍ରଥମ ପାଲିରେ ଗୋଟେ ପିଠା ଅଛି, ଚିତଉ ପିଠା କହେସନ୍। ଚିତଉ ପିଠା ପ୍ରଥମ ପାଲିରେ ଚଢ଼ାସନ୍। ଆଉ ଚାର୍ ପାଲିରେ ଯେନ୍ ଯେନ୍ ପ୍ରକାର ମାନେ ଚଢ଼ା ଯାଏସି, ମାଆଙ୍କୁ ଭୋଗ କରାଯାଏସି, ସେ ଚାରି ପାଲିର ଭୋଗ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଜି ପ୍ରଥମ ପାଲିରେ ଚିତଉ ପିଠା ଆଉ କ୍ଷୀରି କରିକିରି ମାଆଙ୍କୁ ଭୋଗ ଲଗାଯାଏସି। ତାର୍ ସାଙ୍ଗେ ଆପଣ ଯାହା ବି ଅନ୍ନ ଭୋଗ ବି ଲଗାବେ। ତ ମୁଇଁ ଚିତଉ ପିଠା ବନେଇଥିଲି ଆଉ କ୍ଷୀରି କରିଥିଲି। ଚିତଉ ପିଠା ବେଲେ ଚିତଉ ପିଠାଟା ମାନେ ଯେନ୍ ପିଠାକେ ଉଲ୍ଟା ନେଇଯାଏ ଫ୍ରେଣ୍ଡସ୍, ସେ ପିଠା ମାଆଙ୍କୁ ଚଢ଼ାଯାଏସି ଭୋଗରେ ପ୍ରଥମ ପାଲିରେ। ଆଉ ସେଟା ଚାଉଲ, ଅରୁଆ ଚାଉଲ ବଟା ବାଟିକିରି ମାନେ କଢ଼େଇରେ ତେଲ ଦେଇକିରି, ଟିକେ ଟିକେ ତେଲ ଦେଇକିରି, ମୁଇଁ ସେଟା ମାନେ ଲମ୍ବା ହେଇଯିବା ଭିଡ଼ିଓ ବୋଲିକରି ମୁଇଁ ଆଉ ସେଟା ନେଇ ଦେଖେଇନ। ତ ଆଉ ଯଦି କେବେ ଯଦି ଚିତଉ ପିଠାର ରେସିପି ଆପଣମାନେ ଜାଣବାକେ ଚାହୁଁଛନ୍ ତ କମେଣ୍ଟ କରିବେ।
ନମସ୍ତେ ମହାମାୟେ ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଲସୁର ଭୟଙ୍କରୀ ସର୍ବପାପହରं ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପହରं ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରಂ ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ୍ସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ ଟକା ପଠିତ ଭକ୍ତି ନର ସର୍ବସିଦ୍ଧି ମାପଦେ ପ୍ରସନ୍ନ ସର୍ବଦା। ଏକାଲ ପଠନିତ ମହାପାପ ବିନାଶନಂ ତ୍ରିକାଳ ପଠନିତ ଧନ ଧାନ୍ୟ ସମେତଃ ତ୍ରିକାଳ ପଠନିତ ମହାଶତ୍ରୁ ବିନାଶକ ମହାଲକ୍ଷ୍ମୀ ଭବେ ନିତ୍ୟಂ ପ୍ରସନ୍ନ ପ୍ରଦା ଶୁଭା।
ତ ଫ୍ରେଣ୍ଡ ଦେଖୁନ୍, ଇଟା ସେ ଚିତଉ ପିଠା ଆଉ ଖିରି ଛୋଟ ଥାଳିରେ ବନେଇଛେଁ। ଚକେଲ ଭଲିଆ ହେବା, କିନ୍ତୁ ଚକେଲକେ ଡବଲ୍ ଲେହେଟା ଯାଏସି, ଇଟାକେ ଲେହେଟା ନେଇଯାଏ। ସେ ଗୁଟେ ସାଇଡ଼୍ରୁ ଏକା ସିଝବା ଆଉ ଗୋଟେ ସାଇଡ଼୍ରୁ ଏକା ହେସି, ସେଟା ଲେହେଟାଲା ପିଠା ନେଇ। ତ ସେଥିର୍ଲାଗି ସେଟାକେ ଚିତଉ ପିଠା ବୋଲସନ୍। ତ ଏ ପିଠା ମା'ଙ୍କର୍ ଠାନେ ଗୁରୁବାର ଦିନ ପହେଲା ପାଲିରେ ଚଢ଼ା ଯାଏସି ଫ୍ରେଣ୍ଡସ୍। ତ ସେ ପିଠା ନାଁ ହଉଛେ ଚିତଉ ପିଠା। ଦେଖୁନ୍, ମୋର୍ ମା ଲକ୍ଷ୍ମୀ ନାରାୟଣ ଅଛନ୍, ପୂଜା କରିଛେଁ, ମାଣ ବସେଇଛେଁ, ମାଣରେ ଗୁଆ ତିନିଟା ଦେଇଛେଁ, ଘଣ୍ଟା ଗୋଟେ ବି ରଖିଛେଁ। ମୁଇଁ ସେନ୍ତା କରି ପୂଜା କରସି ଫ୍ରେଣ୍ଡସ୍। ଫଲମୂଲ ବି ଚଢ଼େଇଛେଁ, ଅନ୍ନ ଭୋଗ ନେଇ ଚଢ଼ାବାର୍ ତାଲ୍। ଆଗ ଚିତଉ ପିଠା ଆଉ କ୍ଷୀରି କରିଦେଲି, ତାର୍ପରେ ଆସିକି ଚଢ଼େଇଦେଲି। ତାର୍ପରେ ଅନ୍ନ ଭୋଗ ବନାବାକେ ଯିମି। ତ ଅନ୍ନ ଭୋଗରେ ବି କାଣା କାଣା ବନେଇଛେଁ ସେଟା ବି ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ଅରୁଆ ଭାତ ବନେଇଛେଁ ଏଇଟା, ତାପରେ ଡାଲି କରିଛେଁ, ଆଉ ଭାଜି ଶାଗ୍ କରିଥିଲି କରିଛେଁ, ଆଉ ଖିଚୁଡ଼ି ବି ବନେଇଥିଲି ଫ୍ରେଣ୍ଡସ୍, ଆଉ ତରକାରୀ ବି କରିଥିଲି, ମୂଲା, ଆଲୁ, ବାଇଗଣ ମିକ୍ସ ସବଜି। ଦେଖୁନ୍, ଭୋଗରେ ଦେଇଛେଁ, କିନ୍ତୁ ଟିକେ ନେଇ ସିଝିଥାଇ ତାଲ୍, ସେଥିର୍ଲାଗି ମୁଇଁ ସେନୁ ଉଞ୍ଚି ନେଇକିରି ମା'ଙ୍କୁ ଭୋଗ ଲଗେଇଦେଲି, ଯେହେତୁ ଲେଟ୍ ହେଇଯାଉଥିଲା ନ। ତାପରେ ଆରତି ଦେଇଦେମି ଆଉ ମୋର୍ ପୂଜାଟା ଭୋଗ ଲଗେଇକରି ମୋର୍ ପୂଜାଟା ସରାମି ଫ୍ରେଣ୍ଡସ୍। ଆଉ ଫେର୍ ଖାଇବାକେ ବି ମୋର୍ ହଜବେଣ୍ଡକେ ଫେର୍ ଖାଇବାକେ ଦେବାର୍ ଅଛି, ସେ ଫେର୍ ଖାଇକରି ସ୍କୁଲ୍ ଯିବେ, ଛୁଆମାନେ ବି ସ୍କୁଲ୍ ଯିବେ। ତ ସେଥିର୍ଲାଗି ପୂଜା ପାଠ ଟିକେ ଜଲ୍ଦି ସରାବାକେ ଚେଷ୍ଟା କରୁଛେଁ। ତ ଦେଖୁନ୍, ଏଇଟା ଭୋଗ ଲଗେଇକରି ଆରତି ଦେଇକରି ପାନି ଛଡ଼େଇକରି ତାର୍ପରେ ମୋର୍ ହଜବେଣ୍ଡକେ ଖାଇବାକେ ଦେମି। ତ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ।
ହଜବେଣ୍ଡର ଗୋଡ଼ ଟିକେ ଧୋଇମି। ଆଉ ଏଇଟା ତ ଲକ୍ଷ୍ମୀ ପୂଜାର ଏଇଟା ହଉଛେ ମେନ୍। ପୁରାଣରେ ବି ଲେଖା ହେଇଛେ, ଯେତେ ପୂଜା ପାଠ ସବୁ ସ୍ୱାମୀ ସେବା ବିନା ଅଧୁରା ବୋଲିକରି। ତ ଆପଣମାନେ କେନ୍ତା କରସନ୍, କମେଣ୍ଟ କରି କରି କହିବେ। ତାପରେ ହଜବେଣ୍ଡର ତାକୁ ଗୋଡ଼ ଗୁଡ଼ା ଧୋଇକରି ଟିକେ ସିନ୍ଦୁର ସୁନ୍ଦରା ଲଗେଇଦେନି ଆଉ ଗୋଲାପ ଫୁଲ ଗୋଟେ ଧରେଇଦେନି ଯେ ସେ ଖାନେ ଖୁସି ହେଲେ। ତ ସେ କାନେ ଖୁସି ହେଲେ ବେଲେ ମୁଇଁ କିଛି ଆନି ଆର୍ ଇ କାନେ ତାହାକୁ ଖୁଚି ଦେଲି। ତ ଏନ୍ତା ହିସାବରେ ମୋର୍ ଲକ୍ଷ୍ମୀ ପୂଜା ମୋର୍ ପ୍ରଥମ ପାଲିଟା ମୁଇଁ ଶେଷ କଲି ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଭିଡ଼ିଓ ଯେମାନେ ନୂଆ ଆସିଛନ୍ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ମୋତେ ସପୋର୍ଟ କରିବେ ଫ୍ରେଣ୍ଡସ୍। ତ ଆଜି ଭିଡ଼ିଓ ଏନେ ରଖିଲି, ଫେର୍ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖା ହେବା। ତ ସେତେବେଳେ ତକ୍ ନମସ୍କାର, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ତ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କଲେ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ତ ରହିଲି ଫ୍ରେଣ୍ଡସ୍, ବାଏ।
ପରମେଶ୍ୱରାୟ ନମଃ, ପରମେଶ୍ୱରାୟ ନମଃ।